ଆସନ୍ତୁ ସେ, ତାଙ୍କ ସହିତ ଜମା କଥା ହେବିନି, ଆସୁ।
ନଜାରେ ନଜା କରି ତୁ ତ ଘରକୁ ଫେରି, ତୋର କନ କନ ଦେଖି ଛାତି ଯାଉଛି ଥରି। କଣ କିଲୋ, ଏମିତି ଘୋଡ଼ିକ ଭଳିଆ ଦାନ୍ତ ଦେଖାଉଛୁ?
ତମର ଗୋଟେ ଜିନିଷ ମୁଁ ଦେଖିଦେଲି।
କାଇଁ, ମୋର ତ କିଛି ଦେଖାଯାଉନି।
ଏବେ ସିନା କିଛି ଦେଖାଯାଉନି, ତମେ ଗୀତ ବୋଲି ଆସିଲା ବେଳେ ସବୁ ଦେଖାଯାଉଥିଲା।
ଏମନ୍ତ କଥା?
ହଁ।
ତାହେଲେ ଦେଖି ଦେଇଛୁ, ଭଲ କଲୁ, ଟଙ୍କା ଦେ।
କଟକ ଚାଲୁନ, ସେଇଠି ସବୁ ଦେବେନି କି?
କଟକ? କଟକ ଦର୍ଶନୀ ଅଲଗା, ଏଠିକା ଦର୍ଶନୀ ଅଲଗା।
ତାହେଲେ ପାଖକୁ ଆସ।
ପାଖକୁ ଗଲେ ହିଁ ଯାଉ।
ଶୀଘ୍ର ଆସ। ହେଲା ତ?
ହେଲା ମାନେ ଭାଇ, ମୁଁ ତ ଭାବୁଛି ଆଉ କଟକ ଯାଇ ହବନି। ଆଲୋ, ଇଏ ତ ତୋର କିସ୍ ନୁହଁ, ଇଏ ଯେମିତି 440 ଭୋଲ୍ଟେଜର କରେଣ୍ଟ। ଏଇ ମୋ ଦେହ ଖାଲି ଖାଲି ଝିମ୍ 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 ହେଇଯାଉଛି।
କଟକ ଚାଲୁନ, ସେଇଠି ତମ ଝିମ୍ ଝିମ୍ ପୁରା ବନ୍ଦ ହେଇଯିବ ଯେ।
କାଇଁ, କଟକ ଯିବା ପାଇଁ ତୁ ପୁରା ଉଚ୍ଛନ।
ମଲା, ତମ ସାଙ୍ଗରେ କଟକ ଯିବି ବୋଲି ପୁରା ସପ୍ତାହ ହେଲେ ମତେ କିଛି ଭଲ ଲାଗୁନି।
ଆଲୋ ହେଇ ଇଲୋ, କଟକରେ ଏମିତି କଣ ହବ କି?
ଓହୋ, ତମେ ଯାଇ ଶୀଘ୍ର ରେଡି ହେଲେ ଆମେ ଯିବା। ଏମିତି ଗାମୁଛାରେ ପୁଣି ଖାଲି ଦେହ, ଭାରି ହଟ୍ ଲାଗୁଛ ତମେ।
ତାହେଲେ ଭିତରକୁ ଆସିନୁ, ବାଥରୁମ ଭିତରେ ଥଣ୍ଡା ପାଣିରେ ଗାଧେଇକି ମୋ ବଡିଟା ପୁରା କୁଲ କରିଦବୁ।
ଏ ନାଇଁ ନାଇଁ ନାଇଁ, ଏଠି ନୁହଁ।
ଆଉ?
କଟକ ଚାଲ, ସେଇଠି ଭଲ କିନା ଥଣ୍ଡା କରିଦେବି।
ଫେରେ କଟକ?
ଓୟ।
ବୁଝିଲ ନା, ତୁ ଯୋଉ ଅବସ୍ଥାରେ କଟକ ଯାଉଛୁ ନା, ମୁଁ ବଞ୍ଚିଲେ।
ଓହୋ, ତମେ ଯାଇ ଶୀଘ୍ର ରେଡି ହେଲେ ଆମେ ଯିବା।
ଆଉ ଠିକ ଅଛି, ମୁଁ ରେଡି ହେଇକି ଯାଉଛି, ହେଲେ ତୁ ସାବଧାନ ଥିବୁ। ମୋ ବାପା ବାହାରୁ ଯାଇଛନ୍ତି, ଏଇନେ ଆସି ପହଞ୍ଚିଯିବେ।
ବାପା ତ ଆସିବେ, କଣ ସାବଧାନ କଣ ରହିବି?
ଇଲୋ, ମୋ ବାପା ଗୋଟା ଜନ୍ତୁ ଲୋ।
ଆଁ?
ଟିକେ ଖାଲି ଢିଲା ଦେଖିଲେ ନା, ଏମିତି ହାଲିଆ କରିବା ଯେ ଆଉ କଟକ ନା ଫଟକ।
ହୁଁ, ଯାଉନ, ଏମିତି କେତେ ଜଣଙ୍କୁ ମୁଁ ପାଣି ପିଇ ସାରିଛି, ଆଉ ତମ ବାପା କଣ ମୋ ଠାରୁ ବଳେଇ ଯିବେ?
ଆଉ ଠିକ ଅଛି, ମୁଁ ରେଡି ହେଇକି ଆସୁଛି, ତୁ ଖାଲି ରେଡି ହେଇକି।
ଇସ୍, କି ମଜା ହବ ଆଜି! ନବୀନ ଭାଇ ସହିତ ସପ୍ତାହ ରହି ଫେରିବି ଶନିବାର ଦିନ, ପୁଣି ଯିବି ସୋମବାର ଦିନ, ପୁଣି ଆସିବି ଶନିବାର ଦିନ, ସୋମବାର ଶନିବାର, ସୋମବାର ଶନିବାର, ଏମିତି 4-6 ସପ୍ତାହ ଗଲେ, ଓହୋ, ଏକଥା ଭାବିଲା ବେଳକୁ ଛାତି ଭିତରେ କଣ ଗୋଟେ ଫସି ଯାଉଛି।
ବା, ଘର ଭିତରୁ ଏମିତି କଣ ବାସ୍ନା ଆସୁଛି? ଏ ନବୀନା ସେଣ୍ଟ ବ୍ୟାରେଲ ଖୋଲି ଗାଧଉଛି କି ନା? ମୁଁ ଦେଖେ, ଟୋକା ରଖେଇ ଦବନି। ନାଲି ଆମ୍ବ ଏଉଠୁ ବାସ୍ନା ଆସୁଛି, ମୁଁ କହୁଛି କୋଉଠୁ ବାସ୍ନା ଆସୁଛି। ହେଲେ ତୁ କିଏ ଲୋ?
ମୁଁ ଚମ୍ପା।
ଏ ଚମ୍ପା, ତତେ ଦେଖିଲା ବେଳକୁ ଖୋଲି ଯାଉଛି ମୋ କଥା। ଇଲୋ, ତୁ କୋଉ ଚମ୍ପା ଲୋ?
ମୁଁ ମଲ୍ଲିପୁର ଚମ୍ପା। ତମ ପଞ୍ଚାୟତର 20 ନମ୍ବର ୱାର୍ଡର ମୁଁ 21 ବୟସୀ।
ଏ 21 ବୟସୀ, ତତେ ଦେଖିଲା ବେଳକୁ ମୋ ପଛା ଖୋଲି ଯାଉଛି। ଆଲୋ, ତୋର ମୋ ଘରେ କାମ କଣ?
ତମ ଘରେ ନୁହଁ, ମୁଁ ନବୀନ ଭାଇ ପାଖକୁ ଆସିଛି।
ନବୀନା?
ହଁ।
ସେଟା ପାଖରେ କଣ କାମ ଅଛି?
ତାଙ୍କ ସାଙ୍ଗରେ ମୁଁ କଟକ ଯିବି।
ନାଇଁ, ଏଠୁ ତ ଡାଇରେକ୍ଟ ବସ୍ ଯାଉଛି, ଡଲଫିନ ଯାଉଛି, ବସିବୁ ପଳେଇବୁ। ହେଲେ ମୋ ପୁଅ ସାଙ୍ଗରେ ଯିବାର କାରଣ କଣ?
କି ଅଖାଡୁଆ କଥା କହୁଛ ତମେ? ସାଙ୍ଗରେ ଗଲେ କଣ ତମ ପୁଅ ଦେହରୁ ଘିଅ ମୁଁ ସରିଯାଉଛି?
ଏ ହାତ ମାରନା, ନହେଲେ ଏଇଠି ମୁଁ ଚାର୍ଜ ହେଇଯିବି। କିଛି ସରୁନି ଯେ, କିନ୍ତୁ ମୋ ପୁଅ ସାଙ୍ଗରେ ଯିବାର ନିଶ୍ଚୟ ଗୋଟେ କାରଣ ଅଛି।
ହଁ ପରା। ଆଜିକାଲି ବସରେ ଯୋଉ ଭିଡ, ଆମ ଷ୍ଟପେଜରୁ ବସରେ ଗଲେ ଜମା ସିଟ୍ ମିଳିବନି। ମୁଁ ଝିଅଟିଏ, ଷ୍ଟାଣ୍ଡିଂ ରେ ଗଲେ ବାତ୍ରାଟା କଣ ଅବସ୍ଥା ଖରାପ କରିଦେବେ।
ଯେମିତି?
କିଏ ପିଚାରେ ହାତ ମାରି ଚୁମୁଡ଼ି ଦବ ତ, ଆଉ କିଏ ପିଠିରେ, ଆଉ କିଏ କାଖ ତଳେ ହାତ ପୁରେଇ ଦବ ତ ସାମ୍ନା ଲୋକ ଆସି ଛାତିରେ ଆଉଜି ପଡିବ। ଆଉ କେହି କେହି ତ ଜାଣି ଶୁଣି ତାଙ୍କ ମୁହଁକୁ ମୋ ଗାଲରେ ଲଗେଇଦେବେ।
ଏ ସେ କଥା କହନା, ଖାଲି କଥା ନୁହଁ।
ଆଉ?
ଏ ମୋ ଅଣ୍ଡୁଆର ଗଣ୍ଠି ପିଟିଲା।
ଗଲାଣି। ଆଉ ବସରେ ଗଲେ ତ ତମ ଦେହରେ ଲୁଗାପଟା ରହିବନି ଦେଖୁଛି।
ଏଇ ସେ କଥା, ବସରେ ଗଲେ ପରା ମୋର ସେଇ ଡ୍ୟୁଟି।
କୋଉ ଡ୍ୟୁଟି?
ଯୋଉଠି ମାଣ୍ଡୁ ସେଇଠି ମୁଁ।
ଆଁ?
ହାତ ଥିବ, ମାଣ୍ଡୁ ଦେଖିଲେ ଏମିତି ପ୍ରଜାପତି ଭଳିଆ ହବ। ତାହେଲେ ମୋ ପୁଅ ତୋ ସାଙ୍ଗରେ ତୋ ବଡିଗାର୍ଡ ସାଜି ଯିବାଟା ଫାଇନାଲ।
ଆଉ କଣ ତମେ ବଡିଗାର୍ଡ ହେଇ ଯାଇଥାନ୍ତ?
ଏ ସେ କଥା କହନା, ନହେଲେ ମୋ ପଛ ପୁଣି ଖୋଲିଯିବ। ଥରେ ଚାନ୍ସ ଦେଇଦେ, ତୋ ପାଇଁ କଣ ନାଇଁ କଣ କରିଦେଇ ପାରେ।
ଆହା ଲୋ ମୋ ସଉକ, ଏବେ ତ ଏମିତି, ପିଲାବେଳେ କାହା ବାଡିରେ ବୋଧେ କଷି କାକୁଡି ରଖେଇ ଦଉନଥିବ।
ଏଇ ପିଲାବେଳ କଥା କହନା, ନହେଲେ ମୋ ଲୁଗାପଟା ସବୁ ଏଇଠି ଖୋଲିଯିବ। ତାହେଲେ ମୋ ପୁଅ ସାଙ୍ଗରେ ତୋର କଟକ ଯିବା ଫାଇନାଲ।
ହଁ।
ମୋ ପୁଅ ତ ଚାକିରି କରିବା ପାଇଁ ଯିବ, ତୁ କଣ ପାଇଁ ଯିବୁ?
ମୁଁ ଯିବି ଚାକିରି କରିବାକୁ।
ଚାକିରି କରିବୁ? କାଇଁ ଏଇ ବାଘିଲରେ ତୁ ଇଏ ମୁଗ ଉପାଡୁନୁ? 300 ଟଙ୍କା ଲେଖା ମଜୁରୀ ପାଇବୁ। ତୁ ଏତେ ବାଟ କଟକ କାଇଁ? ତୁ ବି ଚାକିରି କରିବୁ ଲୋ?
ନବୀନ ଭାଇ ଯୋଉ ଅଫିସରେ ପିଅନ ଅଛି, ତାଙ୍କରି ଅଫିସର କୋଉ ବାବୁଙ୍କର ଘର କାମ କରିବା ଗୋଟେ ଝିଅ ଚାକରାଣୀଟିଏ ଦରକାର। ସେଇଥିପାଇଁ ମୁଁ ନବୀନ ଭାଇ ସହିତ କଟକ ଯିବି।
ଏଇ ତ କଥା ଶୁଣିଲା ବେଳକୁ ମୋ କଛା ଖୋଲିଗଲା। ଟିକେ କଛା ଖସିଦେ।
କଣ ମୁଁ ଖସିଦେବି?
ହଁ, ଟିକେ ଖସିଦେ।
ହା! ଏ! ତମର ସେ ଗନ୍ଧିଆ କଥା ମୁଁ ଜମା ଛୁଇଁବିନି। ଏ,
ନା, କଥା କଣ କି, ନିଲୁ ଲୁନା ଦେଇଦେଇଥିଲା ଖାଇବାକୁ ତ ଜାମ୍ ହେଇଯାଇଛି। ହଉ ଛାଡ଼। କଣ ହେଲା, ମୁଁ ଗନ୍ଧଉଛି?
ଆଉ
ମୋ ପୁଅ ବାସୁଛି, ତା ସାଙ୍ଗରେ ଘଷି ନେସେଇ କଟକ ଯିବୁ।
ଏ ନବୀନ ଭାଇ,
ତାକୁ କାହିଁ ଡାକୁଛୁ ଲୋ?
ତମେ ଟିକେ ଜଲ୍ଦି ଆସିଲେ ଆମେ ଯିବା। ଇଏ ବୁଢା ମତେ ରଖେଇ ଥୁଆଇ ଦଉନି।
ନାଲି ଆମ୍ବ, ଏପର୍ଯ୍ୟନ୍ତ ତୋ ଦେହରେ ମୁଁ ହାତ ଦେଲେଣି, ତୁ କଣ ମୋ ପୁଅ ପାଖରେ ଫେରାଦ ହଉଛୁ ଲୋ?
ତମେ ମୋ ଦେହରେ ହାତ ଦବ? ତମର ଭାରି ସାହସ, ତମ ତଣ୍ଟି କଣା କରିଦେବେନି।
ଚମ୍ପାବତୀ, ଏମିତି ଚିତ୍କାର କରୁଛ, ତମକୁ କିଏ ଧର୍ଷଣ କଲା ନା କଣ?
ଚୁପ୍ ଶଳା। ଆଇଲା ଭିତରୁ ଗାଳି ପକେଇଲା ତୁଣ୍ଡରେ। ଏ ତୋ ବୋପା ସାଙ୍ଗରେ କଥା ହଉଛୁ, ଧର୍ଷଣ କରିବ କିଏ?
ବାପା, ମୁଁ କଣ ତମକୁ ଦେଖିଛି? ମୁଁ ଭାବିଲି ଆମ ଘର ଭିତରେ ଆଉ କିଏ ବସି ଚମ୍ପାବତୀକୁ।
ରଖ ତୋ ଚମ୍ପାବତୀ ଅଗରବତୀ। ହଇରେ ଶଳା, ତୋ ବୋପା ଏଠି ଏକା ରହୁଛି, ଠିକ ଭାବରେ ଫୁଟେଇକି ଖାଇପାରୁନାହିଁ କି ଘର ଝାଡି ପାରୁନାହିଁ। ତୋ ବାବୁଙ୍କର ଚାକରାଣୀ ଦରକାର ହେଲା, ଗାଁରୁ ନେଇକିରି ଯାଉଛି। ତୋ ବାପା ପାଇଁ ଗୋଟେ ମାଣ୍ଡୁ ଠିକ କରିଦେବି।
ବାପା, କି ଅଖାଳୁଆ କଥା କହୁଛ? ଏ ସହରରେ ଚାକରାଣୀ ଅଭାବ ବୋଲି ମୁଁ ଗାଁରୁ ନେଇକି ଯାଉଛି। ତା ଛଡା ତମେ ତ ଗାଁରେ ରହୁଛ, ପଞ୍ଚାୟତର ସରପଞ୍ଚ ସାଙ୍ଗରେ ପଛରେ ବୁଲୁଛ। ତମେ ଗୋଟେ ନିଜେ ଚାକରାଣୀ ଯୋଗାଡ଼ କରିଦଉନା।
ଏଇ ମୁଁ କରିଦେବି।
କଣ?
ଚମ୍ପା ଆଉ କଟକ ଯିବ ନାହିଁ, ଏଇଠି ରହିବ, ମୋ ସେବା କରିବ।
କଣ ତମ ମନକୁ, ତମ ଇଚ୍ଛାରେ?
ଏଇ, କି ବାଳ ଲୋ! ଏ ନାଲି ଆମ୍ବ, ଏ ସବୁବେଳେ କଟକ ଯିବା ଆସିବା କାଇଁ କରିବୁ? ଏଇଠି ରହିବୁ, ଦରମା ତୋ ପଞ୍ଚାୟତରେ ରହିବୁ, ଅସୁବିଧା କଣ ଅଛି?
ଅସୁବିଧା ହଉଛ ତମେ।
ମୁଁ?
ତମ ଦେହରେ ଯୋଉ ଦୁର୍ଗନ୍ଧ ବାହାରୁଛି, ଏ ହେ, ମୁଁ ତ ଏଠି ଛିଡା ହେଇପାରୁନି, ଆଉ ତମ ଘରେ କାମ କରିବି କେମିତି?
ଦରକାର ପଡ଼ିଲେ ତୋ ପାଇଁ ଦି ଓଳି ବାସ୍ନା ସାବୁନ ଲଗେଇ ଗାଧେଇବି।
ନାଇଁ ନାଇଁ, ହେଇପାରିବନି, ମୁଁ କଟକ ଯିବି।
ଡବଲ ଦରମା ଦେବି।
ଆଁ?
ଚାଉମିନ ଖାଇବୁ? ତୁ ଯାହା କହିବୁ ମୁଁ ତା ଦେବି।
ଚମ୍ପାବତୀ, ତମେ ଗୋଟେ କାମ କର, ତମେ ତାହେଲେ ଏଇଠି ରହିଯାଅ, ବୁଝିଲ? ତମ ପ୍ରତି ବାପାଙ୍କର ଏତେ ଦୁର୍ବଳତା ଦେଖିଲି, ତମକୁ ଏଠି କଟକ ନବା ମାନେ ବାପାଙ୍କ ଆହାର ମୁହଁରେ ପାହାର ଦବା ସହିତ ସମାନ।
ଏ ତୁ ପୁଅ ନା ସୁନା ମୁଣ୍ଡାରେ? ତୋ କଥା ଶୁଣିଲା ବେଳକୁ ମୋ କଛା ଖୋଲି ଯାଉଛି।
ବାପା, ତମର ଏଇ କଛା ଖୋଲା ନୀତି ଯୋଗୁଁ ତମ ପାଖରେ କୌଣସି ଝିଅ ରହିବା ପାଇଁ ରାଜି ହଉନାହାନ୍ତି।
ଏଇ।
ଏ ନବୀନ ଭାଇ, ତମେ କଟକ ଯିବ ଯଦି ଚାଲ, ନହେଲେ ମୁଁ ଯାଉଛି ମୋ ଘରକୁ। ମୋର ଆଉ କୋଉଠି ଚାକିରି ବାକିରି କରିବିନି, ଯାଉଛି ଯିବି।
କଣ, ତୁ କଟକ ଯିବୁନୁ? କି ଫାଲତୁ ଝିଅଟା ବେ?
କଣ ଫାଲତୁ?
ବେ, ତତେ କଟକ ନେବା ପାଇଁ ବାବୁଙ୍କୁ ଜବାବ ଦିଆଯାଇଛି, ନହେଲେ ମୁଁ ସେଠି ବେଜିତ ଦେବେନି।
ତାହେଲେ ଏଠି ରହିବାକୁ କହୁଛ କଣ ପାଇଁ?
ଆରେ ତୁ ବୁଝୁନୁ, ଆରେ ଇଏ ହେଲେ ମୋ ବାପା, I mean father.
ଆଉ ଇଂଲିଶ କହନା।
ଗଲା ପାଠ ପଢିଛି ଆଉ ମୁଁ ତାଙ୍କ ପୁଅ। ପୁଅ ହିସାବରେ ବାପାଙ୍କ ସପକ୍ଷରେ ପଦେ ନ କହିଲେ ବାପା ଖରାପ ଭାବିବେନି?
ଆଉ କଣ?
ତୋତେ ଛିଟା କାଟିଲାନି? ଏଇ ରାଣ୍ଡି କହେ ତୋତେ କହିଲି ତୋ ପିଇସି ପୁଅ ଭାଇର ଚତୁର୍ଥୀ ଭୋଜି, କଟକ ଯିବୁ ନାହିଁ, ଭୋଜି ଖାଇବାକୁ ଯିବୁ। ମୋ କଥା ରଖିଲୁ ନାହିଁ, ଏଣେ କଣ ଟୋକି ଧରି କଟକ।
ବାପା, ଭାଷା ଆଡ଼ କରିବାନି, ଭାଷା ଆଡ଼ କରିବାନି କହୁଛି। ଟୋକି ଧରି ବୁଲି କହିଲେ, ଟୋକି ଧରି କଣ ବୁଲିଲି? ହଜାର ଜାଗା ତ ହଜାର ମାଉସୀ ଘର ପିଇସି ଘର କରିବ, ଦିନେ ଅଧେ ତାଙ୍କ ଘରକୁ ଯିବନି। ମୁଁ ଚାକିରି ନ ଯାଇ କଣ ତାଙ୍କ ଘରକୁ ବୁଲୁଥିବି?
ତୁ ପୁଅ କାହିଁକି, ତୁ ଯିବୁ ସମ୍ପର୍କ ନେଇ।
ଆଉ ପୁଅ ହେଇଛି ବୋଲି ସମ୍ପର୍କ ଯୋଡୁଥିବି। ଚମ୍ପାବତୀ, ସାଡେ ଲେଟ୍ ହେଇଯାଉଛି, ଚାଲ ଯିବା।
କଣ? ହଉ, ଚାଲ ଯିବା।
ତୋର ପଛ ଫେରା ନୀତି ଯିବନି।
ତମର ଏ ହାତ ଟେକା ନୀତି ଯିବନି।
ତୁ ତ ଯାଉଥିଲୁ ଯାଉଥିଲୁ, ପଛରୁ କନ୍ଦି କାଟି କାହିଁ ଫେରିଲୁ କାହିଁ?
ସେଇଟା ମୋ ଦୋଷ ନୁହେଁ, ସେଇଟା ତମ ଦୋଷ।
ତୋ ବୋଉ ପେଟରେ ମରିଗଲୁ।
ବୋଉ ପେଟରେ ମଧ୍ୟ ତମ ବାପା କିଏ ଡାକିଥାନ୍ତା?
ତୋ ଭଳିଆ ପୁଅ କୂଳ, ତୁ ଯା ଫେରିବନି। ଶଳା ବୋକା ଖାଦ୍ୟରେ ଧୁଳି ଦଉଛି। ନାଲି ଆମ୍ବ ଏ ତୋତେ ଦେଖିଲା ବେଳକୁ ମୋ କଛା ଖୋଲି ଯାଉଛି।
ଘର ଭିତରେ ପଶି ଲୁଗାପଟା ଖୋଲି ଖଟ ଉପରେ ଶୋଇପଡ।
ଏମିତି ହବନି,
ଆଉ ତମର ସେ ଗନ୍ଧିଆ କଛା ଖୋଲିବନି। ଛାଡ଼, ମୁଁ ଯିବି।
ଏମିତି ହବନି। ଓ ନବୀନା, ଏବେ ବରପାଣି ଘଷିଦେବେ। କଣ କରିଦେଲା ରେ? ନା ପୁରା ଆମଲେଟ କରିଦେଇଛି। କାଟୁ ପଛେ ଟିକେ ସମ୍ଭାଳି ଯିବା। ଶଳା ବାସନା ଟୋକିଟା ଚାନ୍ସ ମିସ୍ ହେଇଗଲା ରେ। ସଜ ମାଛ ତ ମିଳୁନାହିଁ, ଗୋଳି ପାଣିରେ କଙ୍କଡା ବି ସପନ। ମରିଯା ରେ ଦାଶରଥି, ତୁ ମରିଯା।